ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଅନନ୍ତ, ମୋର ମା ଠାକୁରାଣୀ ଚ୍ୟାନେଲ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ମୁଇଁ କଳାକାର ମନକେ ଗାଁ ଗାଁ ବୁଲି ବୁଲି ହର କଳାକାର କାନି କରି ଆପଣଙ୍କ ପାଖରେ ମୋ ସାକ୍ଷାତକାର କରିବା ମୋର କାର୍ଯ୍ୟ ଏ। ସେଥିପାଇଁ ଆଜ୍ଞା ଆମେ ଏମିତି ଗାଁ ଗୋଟେ ପହଞ୍ଚିଛୁ, ଧର୍ମଗଡ଼ ବ୍ଲକ ଖୁଟଲୁଗୁଡ଼ା। ସେ ଗାଁରେ କୁକୁରା ମୁଇଁ ଜ୍ଞାନ କରସି ବୋଲିକରି ଲୋକ ଜଣାଶୁଣାରେ କହିଥିସନ୍। ସେଭଳି ଗାଁକେ ଆମେ ପହଞ୍ଚିଛୁ। ସେ ଗାଁରେ ସଂକୀର୍ତ୍ତନ, ଘୁମରା ନାଟ, ରାହାସ, ବନାବାଡ଼ି, ବ୍ୟାଣ୍ଡ ପାର୍ଟି ଏ ମଧ୍ୟ ସବୁ କଳା ଭରପୁରରେ ଅଛି। ସେ ଗାଁକୁ ଆମେ ପହଞ୍ଚିଛୁ। ଆମେ ଯେଉଁ କଳାକାର ଭିତରେ ଆଉ ଗୋଟେ ଆମେ ଭିନ୍ନ, ସେ ଆଜ୍ଞା ହେଲା ନାଟ ଗୁରୁ ମଧ୍ୟ ଆଉ ଅଭିନେତା ମଧ୍ୟ। ସେ ଆଜ୍ଞାକୁ ଆମେ ଆଜି ଭେଟିବୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଏଇ ଆପଣଙ୍କର ଗାଁରେ ନାଟ, ଘୁମରା, ସଂକୀର୍ତ୍ତନରେ ହର କଳାକାରରେ ଭରପୁର ଅଛି ବୋଲିକରି ଆମର ଶ୍ରୋତା ବନ୍ଧୁମାନେ କହେସନ୍ ଯେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ହଁ ଆଜ୍ଞା, ଆପଣ ଯେନ୍ କଥା କହିଲେ ସତ୍ କଥା ଯେ।
ଆଜ୍ଞା।
ମୋ ପରିଚୟଟା ହେଲା, ମୋର ନାଁ ଗିରିଧାରୀ ଦୀପ।
ଆଜ୍ଞା।
ଗାଁ ଖୁଟଲୁଗୁଡ଼ା।
ଆଜ୍ଞା।
ପଞ୍ଚାୟତ ବଡ଼ଘୁମର, ଥାନା ଧର୍ମଗଡ଼।
ଆଜ୍ଞା।
ମୁଇଁ ସମସ୍ତେ ଜାଣସନ୍, କହେସନ୍ ଯେ ଖୁଟଲୁଗୁଡ଼ା ଗୋଟେ ମହାନ କଳାକାର ଗାଁ ଏ।
ଆଜ୍ଞା।
ଖୁଟଲୁଗୁଡ଼ାରେ କୁକୁରା ମୁଇଁ ବି ଜ୍ଞାନ କରସି ବୋଲସନ୍।
ହଁ।
ପ୍ରକୃତ ସତ୍ କଥା, ଆମର ଗାଁରେ ନାଟ, କୀର୍ତ୍ତନ, ଘୁମୁରା, ରାହାସ ଏଟା ପୁରା ଆମର ଏ ଅଞ୍ଚଳରେ ପୁରା ଫେମସ୍ ହେ।
ଆଜ୍ଞା ଯେ ଆଜ୍ଞା, ଆପଣ ତ ଲେଖକ ବୋଲିକରି ବି ମୁଇଁ ବି ଜାଣିଥିଲି ଆଉ ଆମର ବନ୍ଧୁମାନେ ବି କହିଥିଲେ ଲେଖକ ବୋଲି।
ଆଜ୍ଞା।
ଯେ ଆପଣ ପହିଲା ଜୀବନଟା ଆପଣ ଲେଖକଟା କେବେଠାରୁ ଆରମ୍ଭ ହେଲା ଆରୁ କେନ୍ତା କରି କିଏ ପ୍ରେରଣା ଦେଲେ ଆଉ କେନ୍ତା କରି ସେ ଲେଖକଟା ଆରମ୍ଭ କରିକି ସେ କଥା ଆମ ଶ୍ରୋତା ବନ୍ଧୁମାନେ କିଛି କହନ୍।
ଆଜ୍ଞା, ଏଇଟା ହଉଛେ 1984 ସାଲ ଆଜ୍ଞା।
ଆଜ୍ଞା।
ମୁଇଁ ସେ ସମୟରେ ମେଟ୍ରିକ୍ ପଢ଼ୁଥିଲି।
ଆଜ୍ଞା।
ଯେ ଆମର ଗାଁରେ ଗୋଟେ ଯୁବକ ସଂଘ ନୂଆ କରି ଗଠନ କରମୁ ଭାବି ଚିନ୍ତି କରି ଆମେ ଗୋଟେ କଥାବାର୍ତ୍ତା ମିଟିଂ ଆରେ କରି କରି ନିଜେ ଚିନ୍ତା କଲୁ।
ଆଜ୍ଞା। ଆଜ୍ଞା।
ଯୁବକ ସଂଘରେ ବନେଇମୁ ବୋଲିକରି ନିଜେ ସବୁ ସ୍ଥିର କରାଗଲା।
ଆଜ୍ଞା।
ତାପରେ କାଣା ହେଲା, ଯୁବକ ସଂଗଠିତ ହେବା ତ ଗାଁରେ ଯେନ୍ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେସବୁ ତ ପାଳନ କରା ପଡ଼ବା ଏକା।
ଆଜ୍ଞା। ହଁ। ଆଜ୍ଞା। ହଁ।
ତ ବିଭିନ୍ନ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରମା ବେଲେ କିଛି ମନୋରଞ୍ଜନ ଦରକାର।
ନିହାତି। ନାଇଁ, ନିହାତି ଆଜ୍ଞା।
ହଁ, ସେ ମନୋରଞ୍ଜନ ଲାଗି ଚିନ୍ତା କଲୁ ଯେ ନାଇଁ, ରାତ୍ରିରେ କିଛି ମନୋରଞ୍ଜନ ହେବା ହିଁ ହେବା।
ଆଜ୍ଞା।
ଟିକେ ମୋ ସାଙ୍ଗର ଥିଲେ, ବିଶେଷ କରି ମୋର ବାଲ୍ୟ ବନ୍ଧୁ ଗୋଲକ ଚନ୍ଦ୍ର ଗୋପାଳ।
ଆଜ୍ଞା। ଆଜ୍ଞା।
ସେ মোক କହିଲେ ଯେ ବାବୁ, ତମେ ଛୋଟ ଗୀତି ନାଟକ କରିପାରବ କି ବୋଇଲେ।
ଆଜ୍ଞା।
ସେ ସମୟରେ ଆମର ବୈଷ୍ଣବ ପାଣିଙ୍କର ଗୀତି ନାଟକ ଗୁଡ଼ାକ ବହୁତ ଚାଲୁଥିଲା।
ଆଜ୍ଞା, ଓ କ୍ୟାସେଟ୍ ଯୋଉ ଥିଲେ ବୈଷ୍ଣବ ପାଣି।
କ୍ୟାସେଟ୍ରେ, ହଁ।
ହଁ, ଠିକ୍, ମୁଁ ଜାଣିଛି ଆଜ୍ଞା।
ତାଙ୍କର ଗୀତି ନାଟକ ଗୁଡ଼ାକ କର୍ଣ୍ଣବଧ, ଅହିମନବଧ, କୀଚକ ବଧ, ଏସବୁ ଗୀତି ନାଟକ ଗୁଡ଼ାକ ମୁଁ ଶୁଣି ଶୁଣିକ ଟିକେ ଭଲ ଲାଗୁଥିଲା ମୋତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମୁଇଁ ଭାବିଲି ହଁ, ନିଶ୍ଚିତ କରିପାରିବି।
ଆଜ୍ଞା।
କିନ୍ତୁ ପ୍ରଥମ କରି ଲେଖବାଟା କିଛି ଭୁଲ ଭାଲ ବି ହେଇପାରେ।
ଆପଣଙ୍କର ଯଦି ସମକର ଏକମତ ସମ୍ମତ ହେଇଗଲେ ହେଇପାରବା।
ହଁ, ହେବା ବୋଲେ ହଁ, ହେଇପାରବା।
ଠିକ କଥା ଆଜ୍ଞା।
ସେଠାରୁ ଆଜ୍ଞା ମୁଇଁ ଗୋଟେ ଗୟା ତୀର୍ଥ ବୋଲି ଗୋଟେ ଗୀତି ନାଟକ ବାହାର କରିଥିଲି।
ହଁ, ଗୟା ତୀର୍ଥ।
ଗୟା ତୀର୍ଥ।
ହଁ, ଠିକ ଅଛି, ମୁଁ ନାଁ ଶୁଣିଛି।
ହଁ, ଗୟା ତୀର୍ଥ ସେଟା ମୁଇଁ ନିଜେ ଲେଖିଲି, ସମୟ 3 ଘଣ୍ଟା।
ଆଜ୍ଞା। ଆଜ୍ଞା।